ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ କାର୍ତ୍ତିକ ମାହାତ୍ମ୍ୟ ବହିର 14 ଅଧ୍ୟାୟର କଥା ଜାଣିବା। 13 ଅଧ୍ୟାୟରେ ଜାଣିଲେ ବିଷ୍ଣୁ ମାୟା ରୂପରେ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିବା ଯୋଗୁଁ ବୃନ୍ଦାବତୀ ନିଜର ଶରୀରକୁ ଅକାରଣ ଭାବି ଅଗ୍ନିରେ ଝାସ ଦେଇଛନ୍ତି। ଏ ଦୃଶ୍ୟ ବିଷ୍ଣୁ ନିଜେ ନିଜ ଆଖିରେ ଦେଖି ସ୍ଥାଣୁ ପାଲଟି ଯାଇଛନ୍ତି। ଏହି ଅଧ୍ୟାୟରେ ଜାଣିବା ଆଗକୁ କ'ଣ ହେଲା। ନାରଦ ମୁନି ପୃଥୁ ରାଜାଙ୍କୁ କହନ୍ତି, ଏପଟେ ଶିବଙ୍କ ସହିତ ଜଳନ୍ଧରର ଘମାଘୋଟ ଯୁଦ୍ଧ ଚାଲିଛି। ଦିନକୁ ଦିନ ଯୁଦ୍ଧ ଟାଣ ହେଉଛି। ଏହି ସମୟରେ ଜଳନ୍ଧର ଯୁଦ୍ଧରେ ବିପରୀତ ଦେଖିଲେ ଯେ ଶିବ ଯୁଦ୍ଧରେ ଖୁସି ହୋଇ ବେଳେବେଳେ ନାଚ କରୁଛନ୍ତି। ଏହାକୁ ଦେଖି ଜଳନ୍ଧର ମନରେ ଭୟ କଲା। ବିଚାରିଲା, ଏଇ ଶିବକୁ କିଏ ଯୁଦ୍ଧରେ ଜିତିବ? ଶତ୍ରୁକୁ ଟିକେ ବି ତାର ଭୟ ନାହିଁ ଯେ ଯୁଦ୍ଧରେ ନାଚ କରୁଛି। ଏମିତି ବିଚାରି ଜଳନ୍ଧର ମାୟା କରିବାର ଉପାୟ ରଚନା କଲା। ଯୁଦ୍ଧ ଛାଡ଼ିକି ଗଲା, ପୁଣି ଘଡ଼ିକରେ ଯୁଦ୍ଧକୁ ଆସିଲା। କେମିତି ନା ପାର୍ବତୀଙ୍କର ଅବିକଳ ଏକ ନାରୀ ରୂପକୁ ରଥରେ ବସାଇ ଜଳନ୍ଧର ଆସି ଯୁଦ୍ଧରେ ପ୍ରବେଶ ହେଲା। ଏହାକୁ ସବୁ ଶିବଗଣ ଦେଖୁଥାନ୍ତି। ମାୟାବୀ ପାର୍ବତୀ ନାରୀକୁ ରଥରେ ବସାଇ ପାଦ ହାତକୁ ବାନ୍ଧି ଦେଇଛି ସେ ଜଳନ୍ଧର। ଶମ୍ଭୁ ନିଶୁମ୍ଭକୁ ତାରି ପାଖରେ ଠିଆ କରିଛି। ଶମ୍ଭୁ ନିଶୁମ୍ଭ ତାର ଗାଲକୁ ଚାପୁଡ଼େ ଚାପୁଡ଼େ ମାରୁଛନ୍ତି ଆଉ ଭର୍ତ୍ସନା କରୁଛନ୍ତି ସେଇ ଦିବ୍ୟ ନାରୀଙ୍କୁ। ଦିବ୍ୟ ନାରୀ ବି ହେଲେ ଏମିତି ଶୁଣି ବିକଳରେ କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ମୋତେ ରକ୍ଷା କରନ୍ତୁ ପ୍ରଭୁ ଶୂଳପାଣି। ହେ ଶିବଗଣ, ମୁଁ ଶାସ୍ତି ପାଉଛି, ତୁମେ ଏଠି ଦେଖୁଛ। ହେ ମୋର ପୁତ୍ର ଋତୁମୁଖ, ତୁ ବି ମୋର ଏତେ ଦୁଃଖ ଦେଖୁଛୁ। ନନ୍ଦୀ ଭୃଙ୍ଗୀ, ତୁମେ ବି ଦେଖୁଛ, ତୁମକୁ ଧିକ୍। ମୋତେ ସେ ଜଳନ୍ଧର ଧରି ଆଣି ତୁମ ଆଗରେ ଦଣ୍ଡ ଦେଉଛି, ତୁମେ ଦେଖୁଛ। ଈଶ୍ୱର ଭଳି ପତି ପାଇଥିଲି କ'ଣ ଏଇ ଦୁଃଖ ପାଇବାକୁ? ହେ ପ୍ରଭୁ, ତୁମେ କେମିତି ଏହା ସହୁଛ? ଅସୁର ମୋତେ ମାରୁଛି, ତୁମେ ଜିଇଁଛ ଆଉ କ'ଣ ପାଇଁ? ପାରିବ ଯଦି ମୋତେ ରକ୍ଷା କର, ନହେଲେ ଯୁଦ୍ଧରୁ ଅପସରି ଯାଅ। ଏମିତି କାନ୍ଦି କାନ୍ଦି ମାୟାବୀ ଦିବ୍ୟନାରୀ ଈଶ୍ୱରଙ୍କର ବଳକୁ ନିନ୍ଦା କରୁଛି। ଏହାକୁ ଶୁଣି ଶିବଗଣ ତା ଉପରେ ସବୁ ତରସିଗଲେ। କେହି ବି ହେଲେ ଆଉ ଅସ୍ତ୍ରଶସ୍ତ୍ର ଧରିପାରିଲେନି। ଏ ଥିଲା ସବୁ ଜଳନ୍ଧରର ମାୟା। ଶିବ ବି ଏମିତି ଶୁଣି ଦୁଃଖ କଲେ। ନିଜକୁ ନିନ୍ଦା କରି ଶିବ ତଳକୁ ମୁହଁ କରି ଧରଣୀକି ଚାହିଁ କହନ୍ତି, ବିହି କ'ଣ କଲା ଯା ପାଇଁ ଏ ଯୁଦ୍ଧ ଚାଲିଛି? ଅର୍ଥାତ ଜଳନ୍ଧର ପାର୍ବତୀକି ମୋତେ ମାଗିଲା, ମୁଁ ନ ଦେବାରୁ ଆସି ମୋ ସାଙ୍ଗରେ ଯୁଦ୍ଧ କରୁଛି। ତେଣୁକରି ଯାହା ପାଇଁ ଏ ଯୁଦ୍ଧ ଚାଲିଛି ତାକୁ ହିଁ ବନ୍ଦୀ କରି ଜଳନ୍ଧର ରଖିଛି। ପାର୍ବତୀ ତ ଶତ୍ରୁ ହାତରେ ପଡ଼ିଗଲେ। ଏମିତି କର୍ମ କେମିତି ହେଲା? ଯଦି ଚାରି ଯୁଗରେ ଧର୍ମ ସତରେ ଅଛି, ଅସୁରମାନେ କୌଣସି କର୍ମ କଲେ ବି ହେଲେ ପାର୍ବତୀଙ୍କ ଦେହରେ ଟିକେ ବି ହେଲେ ପାପ ନାହିଁ। ତେଣୁ ପାର୍ବତୀ ଏଥିରୁ ପାରି ହୁଅନ୍ତୁ। ସେ ଶୁମ୍ଭ ନିଶୁମ୍ଭ ପାର୍ବତୀ ଯୋଗୁଁ ମରନ୍ତୁ। ଏମିତି ବୋଲି ଶିବ ଅଭିଶାପ ଦେଲେ। ଏମିତି ସିନା ଅଭିଶାପ ଦେଇଦେଲେ, ପୁଣି ଶିବ ଚିନ୍ତା କରନ୍ତି, ଏସବୁ କାମ କେମିତି ସମ୍ଭବ ଯେ ଅସୁରମାନେ ପାର୍ବତୀକୁ ଛୁଇଁ ପାରିବେ? ଏସବୁ ଜଳନ୍ଧରର ମାୟା ବୋଧେ ହୋଇପାରେ। ଶିବ ଜାଣିପାରି ପୁଣି ନାଚିବାକୁ ଲାଗିଲେ। ଏମିତି ଦେଖି ଜଳନ୍ଧର କୋଟି କୋଟି ଶର ମାରିଲା, କିନ୍ତୁ ସେ ଶର ଗୁଡ଼ିକ ପର୍ବତକୁ କୁହୁଡ଼ି ପରି କୁଆଡ଼େ ଅଦୃଶ୍ୟ ହୋଇଗଲେ। ଶିବ ଦେଖି କୋପ କରି ନିର୍ଭୟରେ ପୁଣି ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧରେ ଅନେକ ଅସୁର ମଲେ। ତା ଦେଖି ଜଳନ୍ଧର ରାଗରେ ଅସଂଖ୍ୟ ବାଣ ଛାଡ଼ିଲା। ଶିବ ବି ବାଣ ଛାଡ଼ିଲେ। ସେଇ ଅଗ୍ନିରେ ଅନେକ ଅସୁର ପୋଡ଼ି ହେଲେ। ରୁଦ୍ରଙ୍କ ତେଜରେ ହାଡ଼ ମାଂସ ସହିତ ଜଳି ପାଉଁଶ ହେଉଥିଲା। ଏମିତି ଭୟଙ୍କର ଯୁଦ୍ଧ ଦେଖି ଅସୁରଗଣ ଡରରେ ଯୁଦ୍ଧଭୂମି ଛାଡ଼ି ପଳାୟନ କରନ୍ତି। ଯେଉଁ ଗରିଷ୍ଠ ଦୈତ୍ୟମାନେ ଥିଲେ, ସେମାନେ ବି ହେଲେ ଜଳନ୍ଧରର ରାଜାକୁ ଛାଡ଼ି ପଳାଇଲେ। ସୈନ୍ୟ ଅଭାବରୁ ଜଳନ୍ଧର କାଳେ ମରିଯିବି ଭାବି ମନରେ ଭୟ କଲା। ତାପରେ ଜଳନ୍ଧର କ'ଣ କଲା ନା ଶିବଙ୍କ ରଥକୁ ନେଇ ପିଟିଲା। ସତେ ଯେମିତି ଗୋଟେ ଘଡ଼ଘଡ଼ି ଶବ୍ଦ ଶୁଭିଲା। ସେଥିରେ ବୃଷଭ ମୂର୍ଚ୍ଛା ହୋଇ ପଡ଼ିଗଲା। ବାହନ ଅଭାବରେ ଶିବ ଆହୁରି ଅଧିକ ରାଗିଗଲେ। ବିଷ୍ଣୁଙ୍କ ଆୟୁଧ ସୁଦର୍ଶନ ଚକ୍ରକୁ ହାତରେ ଧରିଲେ। ଜଳନ୍ଧରକୁ ମାରିବା ପାଇଁ ଚକ୍ରକୁ ଛାଡ଼ିଲେ। ଚକ୍ର ଯିବାରୁ ଦଶ ଦିଗ ଶବ୍ଦରେ କମ୍ପି ଉଠିଲା। ଧରଣୀ ଆକାଶରେ କମ୍ପନ କଲା। ଅସୁରଗଣ ଚକ୍ରର ଜ୍ୟୋତି ଦେଖି ଆଖି ବୁଜିଲେ। ଚକ୍ର ଯାଇ ଜଳନ୍ଧରର ବକ୍ଷସ୍ଥଳରେ ପଡ଼ିଲା। ଯେମିତି ଚଡ଼କ ପଡ଼େ ପର୍ବତରେ ସେମିତି ଜଳନ୍ଧରର ମୁଣ୍ଡ ଛିଣ୍ଡିଗଲା।
ମୁଣ୍ଡ ଗଣ୍ଡି ଏକାବେଳେ ରଥରୁ ତଳକୁ ପଡ଼ିଗଲା। ପୁଣି ଚକ୍ର ଆସି ଶିବଙ୍କ ହସ୍ତରେ ରହିଲା। ଜଳନ୍ଧରର ମୁଣ୍ଡ ପଡ଼ି ଓଠକୁ ଦାନ୍ତ କାମୁଡ଼ି ହୋଇ ମୁଣ୍ଡଟି ଶିବଙ୍କୁ ଚାହିଁଲା। ଜଳନ୍ଧରର ଜ୍ୟୋତିର୍ଲିଙ୍ଗ ଯାଇ ଶିବଙ୍କ ଅଙ୍ଗରେ ପଶିଲା। ଶିବଙ୍କ ଅଂଶରୁ ଜାତ ହୋଇଥିଲା, ଶିବ ହିଁ ତାକୁ ମାରିଲେ। ତେଣୁ ଭଗବାନଙ୍କ ହାତରେ ଯିଏ ମରନ୍ତି, ସେ ନିଜେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ତାର ଶରୀର ଭଗବାନଙ୍କ ଶରୀରରେ ଲୀନ ହୁଏ। ଏପଟେ ତାର ସ୍ତ୍ରୀ ବୃନ୍ଦାବତୀଙ୍କ ଆତ୍ମା ଆସି ପାର୍ବତୀଙ୍କ ଅଙ୍ଗରେ ରହିଲା। ସମସ୍ତ ଦେବତା ଦେଖୁଛନ୍ତି। ଶୂନ୍ୟରେ ଜୟ ଜୟ ଧ୍ୱନି ଶୁଭିଲା। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜାବିଧି ଧରି ଆସି ପ୍ରବେଶ ହେଲେ ଶିବଙ୍କ ପାଖରେ। ବିଭିନ୍ନ ଉପହାର ଦ୍ରବ୍ୟ ଶିବଙ୍କୁ ଦେଲେ। ଶିବଙ୍କୁ ସ୍ନାନ କରାଇ ଅଙ୍ଗରେ ବିଭିନ୍ନ ଅଳଙ୍କାର ଲଗାଇଲେ। ଫୁଲ, ଚନ୍ଦନ, ଗନ୍ଧ, ଧୂପ, ପଞ୍ଚ ଆଳତି, ହୋମ ଦୀପ ସହିତ ଶିବଙ୍କୁ ଅର୍ଘ୍ୟ ଦେଇ ଶାନ୍ତ କଲେ। ଦେବଲୋକରେ ସମସ୍ତେ ସ୍ତୁତି କରି କହନ୍ତି ଯେ ଏ ଅସୁର ଜଳନ୍ଧର ଆମମାନଙ୍କ ପାଇଁ କାଳଦଣ୍ଡ ଥିଲା। ଦେବତାମାନଙ୍କୁ ଯେତେ ଦୁଃଖ ଦେଲା, ତୋତେ ନ ଚିହ୍ନି ମହାମୂର୍ଖ ତୁମରି ହସ୍ତରେ ମଲା। ଏବେ ଜଗତର ଦୁଃଖ ଗଲା। ତୁମେ ଦେବଙ୍କ ଦେବ ଦୁର୍ଗାପତି, ଖଣ୍ଡନ କଲ ଦେବତାଙ୍କର ବିପତ୍ତିକୁ। ସେଥିପାଇଁ ଆମେ ଖୁସି। କିଏ ତୁମର ମହିମାକୁ ଲେଖିବ? କେବଳ ଶିବ ନାମକୁ ଧରିଲେ ଦୁଃଖ ଦୂର ହେବ। ଯିଏ ସବୁଦିନ ତୁମର ସ୍ମରଣ କରିବ, ସେ ଶିବଲୋକକୁ ଶେଷରେ ଯିବ। ଏକଥା ପ୍ରମାଣ ଅଟେ। ଏମିତି ସ୍ତୁତି କରନ୍ତି ଦେବଲୋକରେ। ଏପଟେ ବିଷ୍ଣୁ ବୃନ୍ଦାବତୀ ଅଗ୍ନିରେ ଝାସ ଦେବା ଦେଖି ପାଉଁଶକୁ ଦେହରେ ବୋଳି ହୋଇ ଗୋଟିଏ ସ୍ଥାନରେ ମୌନ ହୋଇ ସ୍ଥାଣୁ ପାଲଟି ଯାଇଛନ୍ତି। ଏ ତ ସବୁଠାରୁ ବଡ଼ ଘଟଣା ବୋଲି ଦେବତାମାନେ ଶିବଙ୍କୁ ଜଣାଉଛନ୍ତି। ଏଥିରେ ବିଷ୍ଣୁ କେମିତି କ'ଣ କଲେ ତୋଷ ହେବେ, ଆମକୁ କୁହନ୍ତୁ ବୋଲି ଦେବତାମାନେ ଈଶ୍ୱରଙ୍କୁ ପଚାରୁଛନ୍ତି। ବୃନ୍ଦାବତୀର ମରଣକୁ ଭୁଲି ସେ କେମିତି ନିଜ ପୁରକୁ ଯିବେ, ଏକଥା କରନ୍ତୁ। ସମସ୍ତ ଦେବତାଙ୍କର କଥା ଶୁଣି ଈଶ୍ୱର କହିଲେ, ବିଷ୍ଣୁ ଯଦି ବିସ୍ମୟ ହୋଇଛନ୍ତି, ତାଙ୍କୁ କିଏ ପ୍ରବୋଧ କରିବ? ମୋତେ ତ କିଛି ବୁଦ୍ଧି ଦିଶୁନି। ତେଣୁ ତୁମେ ସର୍ବଦେବଗଣ ଯୋଗମାୟାକୁ ସ୍ତୁତି କର, ସେ ତାର ଉପାୟ ଜାଣିଥିବେ। ଏମିତି ଉପଦେଶ ଦେଇ ଈଶ୍ୱର କପିଳାସକୁ ନିଜ ଗଣକୁ ନେଇ ପଳାୟନ କଲେ। ପାର୍ବତୀ ଈଶ୍ୱରଙ୍କୁ ଦେଖି ଖୁସି ଏତେ ତାହା କହିହେବନି। ଏପଟେ ଦେବତାମାନେ ଶିବଙ୍କ କଥାରେ ଜାହ୍ନବୀ ଜଳରେ ସ୍ନାନ କରି ଯୋଗମାୟାକୁ ସ୍ତୁତି କଲେ। ମହାଶୂନ୍ୟକୁ ଚାହିଁ ହାତ ଯୋଡ଼ି ମୁଣ୍ଡରେ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ତୁତି। ନମୋ ତ୍ରିପୁର ମହାମାୟେ, ତ୍ରିଗୁଣ ଲକ୍ଷଣ ଉପାଏ, ମନମୋହିନୀ ମହାମାୟା, ବିଶ୍ୱ ସମ୍ଭବା ବିଶ୍ୱକାୟା, ବିଶ୍ୱ ସଂସାରେ ଅଧିକାରୀ, ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ, ସର୍ବମଙ୍ଗଳା ନାମ ବହୁ, ଆଶ୍ରିତ ଜନ ଦୁଃଖ ବହୁ, ଆମ୍ଭେ ତୋହର ନିଜ ଭୃତ୍ୟ, ପ୍ରସନ୍ନ ହୁଅ ଆଦି ମାତ। ଏମିତି ସ୍ତୁତି କରିବାରୁ ଯୋଗମାୟା ଜାଣି ଆକାଶରେ ଆସି ଉଦୟ ହେଲେ। ଦେବତାଙ୍କୁ କହିଲେ, ମୁଁ ତୁମ ମନ କଥା ଜାଣିଲି ଯେ ଭଗବାନ ବିଷ୍ଣୁ କେମିତି ଖୁସି ହେବେ। ସଙ୍ଗେ ସଙ୍ଗେ ଯୋଗମାୟା ଆକାଶରେ ଅନ୍ତର୍ଧ୍ୟାନ ହୋଇଗଲେ, ପୁଣି ଭୂମିରେ ପହଞ୍ଚିଲେ। ତିନି ରୂପରେ ଯୋଗମାୟା ଆସି ଦେବତାଙ୍କର ଆଗରେ ଉଭା ହେଲେ। ଆଉ କହିଲେ, ଦେବତାଙ୍କୁ ବୀଜ ଦେଲେ ଆଉ କହିଲେ, ଏହାକୁ ନେଇ ଭଗବାନଙ୍କୁ ଦେଲେ ଭଗବାନ ସନ୍ତୁଷ୍ଟ ହେବେ। ଏହି ବୃଷଭ ବୀଜ ଯେଉଁ ଗଛ ହେବ, ସେଥିରୁ ସଂସାର ଜନଙ୍କ ମୋକ୍ଷ ହେବ। ଦେବତାମାନଙ୍କ ମଙ୍ଗଳ ପାଇଁ ବନସ୍ପତି ତିନି ଜଗତରେ ସମସ୍ତ କାର୍ଯ୍ୟ ସିଦ୍ଧି କରିବ। ଏମିତି କହି ସେମାନେ ଆକାଶରେ ପୁଣି ମିଶିଗଲେ। ସେଠୁ ସମସ୍ତ ଦେବଗଣ ତ୍ରି ବନସ୍ପତି ବୀଜକୁ ନେଇ ନାରାୟଣଙ୍କ ପାଖକୁ ଗଲେ। ଏଠି ସରିଯାଇଛି 14 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଦେଖିବା 15 ଅଧ୍ୟାୟ।